ହ୍ୟାଲୋ, ହାଏ, ନମସ୍ତେ। Welcome to our channel Prodev Lifestyle. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପି ସେୟାର କରିବି, ଆଉ ସେଇଟା ବହୁତ କମ୍ ସମୟରେ ହେବ ଆଉ ବହୁତ କମ୍ ସାମଗ୍ରୀରେ, ଯେମିତିକି ହାତ ଗଣତି ସାମଗ୍ରୀ। ହଷ୍ଟେଲରେ ଥିଲେ ପିଲାମାନେ କରିପାରିବେ, ଆଉ ଯେଉଁମାନେ ବାହାରେ ରହୁଛନ୍ତି ରୁମ୍ ନେଇକି ସେମାନେ କରିପାରିବେ। ମୁଁ ଯେମିତି ବହୁତ କମ୍ ସମୟରେ ଆଉ ଯେତିକି ଯାହା ଥିଲା ତାକୁ ନେଇକି ବନେଇଲି। ଆଉ ସିମ୍ପଲ୍ ରେସିପିଟି ହେଉଛି ଟମାଟୋ ଖଟା। ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଟମାଟୋ ଖଟା ଭୋଜିରେ ହୁଏ, ଆଉ ଯେମିତି ଭୋଜିରେ ହୁଏ ଡିଟୋ ସେମିତି ହେବ, ବହୁତ ଟେଷ୍ଟି ହେବ। ମୁଁ ଗ୍ୟାରେଣ୍ଟି ଦେଇକି ବନେଇ, ଗ୍ୟାରେଣ୍ଟି ଦେଇ କହିବି ଆପଣଙ୍କୁ। ବିଶ୍ୱାସ ନହେଲେ ଆପଣମାନେ ଥରେ ଟ୍ରାଏ କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ। ତ ଚାଲ।
ଟମାଟୋ ଖଟା ପାଇଁ ଏଇଠି ମୁଁ ସବୁ ଜିନିଷ ନେଇଯାଇଛି। ଅଦା ଛେଚା ଆଉ ଲଙ୍କା ଗୋଟେ, ଆଉ ଟମାଟୋ ଦୁଇଟା, ଭୃସଙ୍ଗ ପତ୍ର। ଆଉ ମୁଁ ଏଇଠି ଦୁଇଟା ଗୋଟେ ସିକ୍ରେଟ୍ ଜିନିଷ ନେଇଛି, ଗୁଡ଼ ସହିତ ଚିନି ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ହେଙ୍ଗୁ, ଫୁଟଣ ଆଉ ଯେକୌଣସି ମସଲା ଆପଣଙ୍କ ପାଖରେ ଥିବ, ଗରମ ମସଲା ଆଉ ଧନିଆ ପାଉଡ଼ର, ଆଉ ତେଲ, ସ୍ୱାଦ ଅନୁସାରେ ଲୁଣ। ସୋ ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍। ସୋ ମୁଁ ଏବେ କଡ଼େଇରେ ତେଲ ପକାଇଲି। କଡ଼େଇ ଗରମ ହେଇସାରିଲା ପରେ ତେଲ ପକାଇବେ। ଆଉ ମୁଁ ତେଲ ଦେଲି, ତାପରେ ଫୁଟଣ ଆଉ ଜିରା ଅଳ୍ପ ପରିମାଣରେ ଦେଲି, ବାସ୍। ଆଉ ଏବେ ଭୃସଙ୍ଗ ପତ୍ରଟା ତେଲରେ ପକାଇଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ଏବେ ଜଷ୍ଟ ତେଲ ଟିକେ ଗରମ ହେଇଯାଇଥିଲା, ଭୃସଙ୍ଗ ପତ୍ର, ତାପରେ ଅଦା କୁରା ଆଉ ଯେଉଁ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, ତାପରେ ହେଙ୍ଗୁ ଟିକେ ପକାଇଦେଲେ, ବାସ୍। ଏବେ ତା'ର ସ୍ମେଲରେ ହିଁ ଆପଣ ଜାଣିପାରିବେ କେତେ ସୁନ୍ଦର ବାସ୍ନା ତା'ର ଆସୁଥିବ। ଆଉ ଏଇଠି ଟିକେ କଲର୍ ଲଙ୍କାଗୁଣ୍ଡ ନା, ତେଲରେ ଟିକେ ଲଙ୍କାଗୁଣ୍ଡ ପଡ଼ିଲେ ତା'ର କଲର୍ଟା ବହୁତ ବଢ଼ିଆ ଆସିଥାଏ। ସୋ ଏବେ ଟିକେ ହେଇଗଲା ପରେ, ଭାଜି ଦେଲା ପରେ ମସଲାକୁ ମୁଁ ପକାଇଦେଲି ମୋର ଯେଉଁ ଟମାଟୋ କାଟି ରଖିଥିଲି, ତାକୁ ପକାଇଦେଲି। ବାସ୍, ଟମାଟୋ ପକାଇଲା ପରେ ଟିକେ ଲୁଣ ପକାନ୍ତି, କାହିଁକିନା ଲୁଣ ପକାଇଲେ ଟମାଟୋଟା ଜଲ୍ଦି ସିଝିଯାଏ। ବାସ୍, ତାକୁ ଟିକେ ଭଲସେ ଏମିତି ଡାଙ୍ଗେଇ ଦେଇ ସାରିଲା ପରେ ତାକୁ ଢାଙ୍କିଦେବା 5 ମିନିଟ୍ ଯାଏଁ। ଆଉ 5 ମିନିଟ୍ ପରେ ଦେଖିଲେ ଟମାଟୋ ବି ସିଝିଗଲାଣି। ଆଉ ଟମାଟୋକୁ ଏବେ ଟିକେ ସ୍ମାସ୍ କରିନେବା, ଯେମିତି ଖଟା, ଟମାଟୋ ଖଟା ପାଇଁ ଦରକାର ହୋଇଥାଏ। ବାସ୍, ଆଉ ଏବେ ଏଇଠି ଆଡ଼୍ କରିଦେବା ଗୁଡ଼ ଆଉ ଚିନି ଗୁଣ୍ଡ। ଚିନି ଗୁଣ୍ଡର ଆଡ଼ଭାଣ୍ଟେଜେସ୍ ଏଇଆ କି ବେଶୀ ମିଠା ହୋଇନଥାଏ, ତା'ର କନସିଷ୍ଟେନ୍ସି, ମିଠାର କନସିଷ୍ଟେନ୍ସି ଠିକ୍ ରୁହେ। ଆଉ ଏବେ ଟିକେ ପାଣି ଦେଇଦେଲେ, ଚିନି ପକାଇଲେ ବେଶୀ ମିଠା ହେଇଯାଏ ମୋତେ ଲାଗେ। ଆପଣ ଚାହିଁଲେ ଖାଲି ଗୁଡ଼ ବି ବ୍ୟବହାର କରିପାରିବେ। ଆଉ ଏବେ ଦେଖନ୍ତୁ, ୟା ପରେ ଯାହା ସବୁ ମସଲା ରଖିଥିଲେ ଆମେ, ସେ ମସଲା ପକାଇବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ଚାଟ୍ ମସଲା ମୁଁ ଟିକେ ଆଡ଼୍ କରିଛି, ମୋତେ ଟିକେ ଚଟପଟା ଲାଗେ, ଚାଟ୍ ମସଲାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ସୋ ଲାଷ୍ଟକୁ ଟିକେ ଗରମ ମସଲା ପକାଇବେ, ହଳଦୀ ପକାଇବେ, ଭେରି ଇମ୍ପୋର୍ଟାଣ୍ଟ। ଧନିଆ ପାଉଡ଼ର, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା। ବାସ୍, ଏବେ ହେଇଗଲା ରେଡ଼ି ଆମର ଟମାଟୋ ଖଟା। ଆଉ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଭ କରୁଛି ସୁପର ଟେଷ୍ଟି ଭୋଜି ଷ୍ଟାଇଲର ଟମାଟୋ ଖଟା, ବିନା ଖଜୁରୀ, ବିନା କାଜୁ, ବିନା କିସମିସ୍। ସୋ ବହୁତ ଇଜି, ବହୁତ କମ୍ ସମୟରେ ଆପଣଙ୍କ ପାଖରେ ରେଡ଼ି ହୋଇ ତୟାର ହୋଇଯାଇଛି ଆମର ଟମାଟୋ ଖଟା। ସୋ ଫ୍ରେଣ୍ଡସ୍, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.